ଶରଧାବାଲିରେ ଶ୍ରୀଜୀଉ। ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା। ମାଉସୀମା ମନ୍ଦିରରେ ଲାଗିଛି ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ। ଜଗତର ନାଥ ଜଗନ୍ନାଥଙ୍କ ନନ୍ଦିଘୋଷ ଓ ଭଉଣୀ ସୁଭଦ୍ରାଙ୍କ ଦେବୀ ଦଳନ ରଥ। ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଆଜି ନିର୍ଦ୍ଧାରିତ ସମୟର ଦେଢ଼ ଘଣ୍ଟା ପୂର୍ବରୁ ରଥ ଟଣା ହୋଇଥିଲା। ଫଳରେ ତିନି ରଥ ମାଉସୀମା ମନ୍ଦିର ପାଖରେ ପହଞ୍ଚିଯାଇଛି। ମହାପ୍ରଭୁଙ୍କୁ ପହଣ୍ଡିରେ ମାଉସୀମା ମନ୍ଦିରକୁ ନିଆଯିବ। ଆଜି ପ୍ରବଳ ବର୍ଷା ସତ୍ତ୍ୱେ ଶ୍ରୀକ୍ଷେତ୍ରରେ ଜମିଛି ଭିଡ଼। ସାରା ଦେଶରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି ମହାପ୍ରଭୁଙ୍କୁ ରଥ ଉପରେ ଦେଖିବାକୁ।
ଆପଣମାନେ ଦେଖିବେ, ଇଏ ହେଉଛନ୍ତି ଶ୍ରୀ ଗୁଣ୍ଡିଚା। ଶ୍ରୀ ଗୁଣ୍ଡିଚାରେ ରଥ, ତାପରେ ଶୀତଳ ଷଷ୍ଠୀରେ ଶିବ ରଥ ଗୋଟେ।
ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନଙ୍କ ମହାମିଳନ। ରତ୍ନବେଦୀରୁ ଓହ୍ଲାଇ ଆସିଛନ୍ତି ବିଶ୍ୱନିୟନ୍ତା। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇଁ ଛୁଟି ଆସିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଆଉ ଚଳିତ ରଥଯାତ୍ରାରେ ଯାହା ଦେଖିବାକୁ ମିଳିଛି, ହୁଏତ ତାହା କ୍ୱଚିତ ଦେଖିବାକୁ ମିଳେ। ନିର୍ଦ୍ଧାରିତ ସମୟ ପୂର୍ବରୁ ସମ୍ପନ୍ନ ହୋଇଛି ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି। ଇତିହାସ ରଚିଲା ଘୋଷଯାତ୍ରା। ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଲା ନୀତିକାନ୍ତି। ରଥ ପ୍ରତିଷ୍ଠାଠାରୁ ଆରମ୍ଭ କରି ରଥ ଟଣା ଯାଏ ସମସ୍ତ ନୀତି ନିର୍ଦ୍ଧାରିତ ସମୟ ପୂର୍ବରୁ ସମାପନ ହୋଇଛି। ଶ୍ରୀମନ୍ଦିର ପ୍ରଶାସନର ତତ୍ତ୍ୱାବଧାନରେ ସେବାୟତମାନେ ଶ୍ରୀଜୀଉଙ୍କ କୌଣସି ସେବାରେ ତିଳେ ହେଲେ ବିଳମ୍ବ କରିନାହାନ୍ତି। ଓଲଟା ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ କରିଛନ୍ତି। ସକାଳ 9ଟାରେ ରଥ ପ୍ରତିଷ୍ଠା ପାଇଁ ନୀତି ନିର୍ଘଣ୍ଟ ଥିବାବେଳେ ସମାପନ ହୋଇଛି 8ଟାରେ। ମଙ୍ଗଳାର୍ପଣ 9ଟା 30ରେ ଧାର୍ଯ୍ୟ ହୋଇଥିବା ବେଳେ ଶେଷ ହୋଇଛି 8ଟା 25 ମିନିଟ୍ରେ। ପହଣ୍ଡି ଆରମ୍ଭ 9ଟା 30ରେ ଥିବାବେଳେ ଆରମ୍ଭ ହୋଇଥିଲା 8ଟା 30 ମିନିଟ୍ ସମୟରେ। ପହଣ୍ଡି 12ଟା 30 ସୁଦ୍ଧା ସାରିବାକୁ ପ୍ରଶାସନ ସମୟ ଧାର୍ଯ୍ୟ କରିଥିବା ବେଳେ ପହଣ୍ଡି ଶେଷ ହୋଇଥିଲା 12ଟା 10 ମିନିଟ୍ରେ। ଗଜପତି ମହାରାଜଙ୍କ ଛେରା ପହଁରା 2ଟା 30 ଭିତରେ ଶେଷ କରିବାକୁ ନିର୍ଘଣ୍ଟ ହୋଇଥିବା ବେଳେ ଛେରା ପହଁରା ସରିଥିଲା 1:30 ମିନିଟ୍ରୁ 2ଟା ଭିତରେ। ଆଉ ଶେଷରେ ରଥଟଣା ଆରମ୍ଭ ବି ପ୍ରାୟ ଦେଢ଼ ଘଣ୍ଟା ପୂର୍ବରୁ ହୋଇଥିଲା। ଅପରାହ୍ନ 4ଟାରେ ରଥଟଣା ପାଇଁ ସମୟ ଧାର୍ଯ୍ୟ ହୋଇଥିବା ବେଳେ ପ୍ରାୟ 2ଟା 30ରେ ରଥଟଣା ଆରମ୍ଭ ହୋଇଥିଲା।
ଦିନ 12ଟା ଭିତରେ କେବେ ରଥଯାତ୍ରାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିନଥିଲେ। ସେ ଯୋଗୁଁ ନିଶ୍ଚିନ୍ତ ଭାବରେ ଏ ସରକାର ଆଉ ଆମର ମନ୍ଦିର ପ୍ରଶାସକ ଯେଉଁ ପ୍ରକାର ଆମକୁ ସହଯୋଗ କରିଛନ୍ତି ସମସ୍ତ କାର୍ଯ୍ୟରେ, ଜଗନ୍ନାଥଙ୍କର ନୀତିରୀତିରେ, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ସାଧାରଣତଃ ରଥଯାତ୍ରା ସମୟରେ ନୀତିକାନ୍ତି ବିଳମ୍ବର ଅନେକ ନଜିର ଥିବାବେଳେ ଏଥର କିନ୍ତୁ ସବୁ ସୁରୁଖୁରୁରେ ଶେଷ ହୋଇଛି। ରଥଯାତ୍ରା ପୂର୍ବରୁ ଦାନ ଦକ୍ଷିଣାକୁ ନେଇ ଶ୍ରୀମନ୍ଦିର ପ୍ରଶାସନର କଟକଣା, ଶ୍ରୀମନ୍ଦିର ଶୃଙ୍ଖଳା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଭଳି ଅନେକ ପ୍ରସଙ୍ଗ ସେବାୟତଙ୍କୁ ବିଚଳିତ କରିଥିବା ବେଳେ ରଥଯାତ୍ରାର ନୀତିକାନ୍ତିକୁ ନେଇ ଅନେକ ଆଶଙ୍କା କରାଯାଉଥିଲା।
ହେଲେ ଏହିସବୁ ଆଶଙ୍କାକୁ ଭୁଲ ପ୍ରମାଣିତ କରିଦେଇଛନ୍ତି ସେବାୟତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ଥିର ହୋଇଥିବା ନୀତି ନିର୍ଘଣ୍ଟକୁ ବେଶ ପୂର୍ବରୁ ସମସ୍ତ ନୀତିକାନ୍ତିକୁ ସାରି ଏକ ଉଦାହରଣ ସୃଷ୍ଟି କରିଛନ୍ତି ସେବାୟତ।
ଏସବୁ ଭିତରେ ଆଗକୁ 2019 ନିର୍ବାଚନ ଆସୁଥିବାରୁ ରାଜ୍ୟ ସରକାରଙ୍କ ପାଇଁ ରଥଯାତ୍ରା ଏକ ବଡ଼ ଆହ୍ୱାନ ସୃଷ୍ଟି ମଧ୍ୟ କରିଥିଲା। ଘୋଷଯାତ୍ରାରେ ଯେମିତି କୌଣସି ବିଶୃଙ୍ଖଳା ବା ବିଳମ୍ବ ନ ହୁଏ, ସେଥିପ୍ରତି ବି ବିଶେଷ ଧ୍ୟାନ ଦିଆଯାଇଥିବା କୁହାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଦୀନବନ୍ଧୁ ପ୍ରଭାତ ଆଉ ସୁକାନ୍ତଙ୍କ ସହ ଭବାନୀ ପ୍ରସାଦ ଦାସ ଏବଂ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଅଲୌକିକ ଲୀଳା। ତିନି ରଥରେ ବିଜେ କରି ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଓ ମହାପ୍ରଭୁ ଜଗନ୍ନାଥ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ତିନି ଠାକୁର ଗମ୍ଭାରୀ ଭିତରୁ ଧାଡ଼ି ପହଣ୍ଡିରେ ବଡ଼ଦାଣ୍ଡକୁ ଆସିଥିଲେ। ସେବାୟତଙ୍କ ଭିତରେ ଧୀରେ ଧୀରେ ତିନି ଠାକୁର ଜଣକ ପରେ ଜଣେ ରଥ ଅଭିମୁଖେ ଆସିଥିଲେ। ନିର୍ଦ୍ଧାରିତ ସମୟ ପୂର୍ବରୁ ତିନି ଠାକୁର ନିଜ ନିଜ ରଥରେ ଅବସ୍ଥାନ କରିଥିଲେ। ସେପଟେ ପରମ୍ପରା ଅନୁସାରେ ଗଜପତି ମହାରାଜ ସିଂହଦ୍ୱାର ନିକଟରେ ଠିଆ ହୋଇଥିବା ତିନି ରଥରେ ପହଞ୍ଚି ଛେରା ପହଁରା କରିଥିଲେ। ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନରେ ପର୍ଯ୍ୟାୟକ୍ରମେ ଚନ୍ଦନ ପାଣି ଛିଞ୍ଚି ସ୍ୱର୍ଣ୍ଣ ଖଡ଼ିକାରେ ଛେରା ପହଁରା କରିଛନ୍ତି ଗଜପତି। ଛେରା ପହଁରା ପରେ ତିନି ରଥରେ ଘୋଡ଼ା ଯୋଚା ହେବା ସହ ଚାରମାଳ କଢ଼ାଯାଇଥିଲା। ଏହାସହ ରଥ ଦଉଡ଼ି ବନ୍ଧା ହେବା ପରେ ଲକ୍ଷ ଲକ୍ଷ ଭକ୍ତ ତିନି ରଥକୁ ଟାଣି ଟାଣି ନେଇଥିଲେ। ଶରଧାବାଲିରେ ଘର ଘର ନାଦ କରି ତିନି ରଥ ଗଡ଼ି ଚାଲିଥିଲେ ମାଉସୀ ମାଙ୍କ ଘର ଅଭିମୁଖେ। ବର୍ଷା ହେଉଥିଲେ ବି ଏହାକୁ ଖାତିର କରିନଥିଲେ ଭକ୍ତ। ପ୍ରାୟ 15 ଲକ୍ଷ ଭକ୍ତଙ୍କ ଭିଡ଼ ଜମିଛି ଶ୍ରୀକ୍ଷେତ୍ରରେ।
ଦେଶ ବିଦେଶରୁ ଭକ୍ତ ଆସିଛନ୍ତି କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ। କିଏ କେଉଁ ଭାବରେ ନିଜର ଭକ୍ତି ନିବେଦନ କରିଛନ୍ତି। ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ନିଜ ପରିପାଟୀ ଭିତରେ ଭଗବାନଙ୍କୁ ଭକ୍ତି ଜଣାଇଛନ୍ତି। ସେପଟେ ଭକ୍ତ ଭଗବାନଙ୍କୁ ଭକ୍ତି ଜଣାଇବାକୁ ଯାଇ ହନୁମାନ, ଶିବ, ପାର୍ବତୀ ପରି ବେଶ ହୋଇଛନ୍ତି। ବହୁ ସାଧୁ ସନ୍ତଙ୍କ ଭିଡ଼ ବି ଜମିଛି ଶ୍ରୀକ୍ଷେତ୍ର ପୁରୀରେ। ଘୋଷଯାତ୍ରାରେ ଭଗବାନ ଓ ଭକ୍ତଙ୍କ ମହାମିଳନର ପର୍ବ ଦେଖିବାକୁ ମିଳିଛି।
ମୁଁ ତ ମାୟାରେ ଘୁରଉଛି, ସେଇ ମାୟା ସୁଭଦ୍ରାଙ୍କୁ କାନ୍ଧେଇ କାନ୍ଧେଇ ଆଣୁଛନ୍ତି ବର୍ତ୍ତମାନ ସେଇ।
ପୁରୀ ରଥଯାତ୍ରା ଅବସରରେ ନେତାଙ୍କ ଭିଡ଼ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ଅବସରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଏହି ଅବସରରେ ସେବାୟତଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଜୀଉଙ୍କ ଅଙ୍ଗବସ୍ତ୍ର ଦେଇ ସ୍ୱାଗତ କରାଯାଇଛି। ରଥଯାତ୍ରା ଅବସରରେ ରାଜ୍ୟ ମନ୍ତ୍ରିମଣ୍ଡଳର ବହୁ ମନ୍ତ୍ରୀ ପୁରୀରେ ଉପସ୍ଥିତ ରହି ରଥଯାତ୍ରାରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ସେପଟେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ପୁରୀରେ ରହି ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିଛନ୍ତି। ସେ ରାଜ୍ୟପାଳ ଭାବେ ଓଡ଼ିଶାର ଦାୟିତ୍ୱ ନେବା ପରେ ଏହା ତାଙ୍କର ପ୍ରଥମ ରଥଯାତ୍ରାରେ ଦିଅଁ ଦର୍ଶନ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ରାଜ୍ୟ ବିଜେପିର ବରିଷ୍ଠ ନେତାମାନଙ୍କୁ ପୁରୀରେ ଦେଖିବାକୁ ମିଳିଛି। ଏହାସହ କଂଗ୍ରେସର ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସମେତ ବହୁ କଂଗ୍ରେସ ନେତା ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି।